ତମେ ଇଏ କ'ଣ କରୁଛ? ତମେ ରୁପି ଆଣ୍ଟିଙ୍କ ଚକ୍ରାନ୍ତରେ ପଡ଼ି ଘର ଛାଡ଼ୁଛ। ତମେ ଭଲ ଭାବରେ ଜାଣିଛ ସେ ଲୋକ କେମିତିକା। ଦେଖ, ମୋ କଥା ମାନ, ତମେ ରହିଯାଅ, ନହେଲେ ମୁଁ ବାଧ୍ୟ ହେଇ ମୋତେ କିଏ ଆରେଷ୍ଟ କରିଥିଲା ସେ ସବୁ କଥା ମୁଁ ସମସ୍ତଙ୍କ ଆଗରେ କହିଦେବି।
ନାଇଁ ଭାଇ, ମୁଁ ରୁବି ମାଉସୀଙ୍କ କଥା ଲାଗି ଏ ଘର ଛାଡ଼ି ଯାଉନି। ମୁଁ ଏ ଘର ଛାଡ଼ି ଯିବାର ଅଲଗା କାରଣ ଅଛି।
କ'ଣ କାରଣ ଅଛି କୁହ, କ'ଣ କାରଣ ଅଛି?
ମୁଁ ସେ କଥା ଆପଣଙ୍କୁ ପରେ କହିବି, କିନ୍ତୁ ଭାଇ ପ୍ଲିଜ୍ ଏବେ ଆପଣ ମୋତେ ଟିକେ ଯିବାକୁ ଦିଅନ୍ତୁ।
ରହ ପଲ୍ଲବୀ। ପଲ୍ଲବୀ, ମାୟା ସହିତ ମୁଁ କଥା ହେବି, ସେ ମୋ କଥା ମନା କରିପାରିବନି।
ନାଇଁ ଦାଦିମା, ଇଏ ମୋ ସ୍ୱାଭିମାନ ଆଉ ମୋ ପତିବ୍ରତାର ପ୍ରଶ୍ନ। ମୁଁ ଆଦର୍ଶକୁ ନିର୍ଦ୍ଦୋଷ ପ୍ରମାଣିତ କରିସାରିଲା ପରେ ହିଁ ଏ ଘରକୁ ଫେରିବି।
ଦିନ ଥିଲା ଏଇ ପଲ୍ଲବୀ ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦେଇଥିଲା। ଆଜି ସିଏ ଏଇ ଘରୁ ଯାଉଛି, କେତେ ଖୁସିର ଦିନ ଇଏ। କିନ୍ତୁ ନୀଲମ କଥାରେ ପଡ଼ି ରୁବି ଆଣ୍ଟି ପଲ୍ଲବୀକୁ ଆଉ ସତକୁ ସତ ଅଟକେଇ ଦେବେନି ତ? ନାଇଁ ନାଇଁ, ମୁଁ ତଳକୁ ଯାଏ।
ଭାଉଜ, ଭାଉଜ, ତମେ ଭଲ ଭାବେ ଜାଣିଛ ଆଦର୍ଶ ମର୍ଡର କେସ୍ରେ ଫସିବା ପଛରେ ପଲ୍ଲବୀର କୌଣସି ହାତ ନାହିଁ। ତେଣୁ ସେ ଏ ଘର ଛାଡ଼ି ଚାଲିବା ଉଚିତ ନୁହେଁ। ପ୍ଲିଜ୍ ଭାଉଜ, ପ୍ଲିଜ୍, ତମେ ତାକୁ ଅଟକାଅ, ଅଟକାଅ ଭାଉଜ।
ପଲ୍ଲବୀ, ତତେ ମୁଁ କହୁଛି, ତୁ ଏ ଘର ଛାଡ଼ି କୁଆଡ଼େ ଯାନି। ତୋ ପାଇଁ କ'ଣ ସେତିକି ଯଥେଷ୍ଟ ନୁହଁ? ହଁ,
ଶୁଣିଲୁ ତ, ତୋ ଶ୍ୱଶୁର ବି ତତେ ମନା କରୁଛନ୍ତି ଯିବା ପାଇଁ, ତାପରେ ବି ତୁ ଚାଲିଯିବୁ?
ଘର ଛାଡ଼ି ଯିବାଟା ମୋ ନିଷ୍ପତ୍ତି ଦାଦିମା। ମୁଁ ଏଯାଏଁ ଆଦର୍ଶକୁ ପୁରାପୁରି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିନି, ତେଣୁ ଇଏ ହେଉଛି ମୋ ହାର। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଯେଉଁ ପର୍ଯ୍ୟନ୍ତ ମୁଁ ଆଦର୍ଶକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଏ ଘରକୁ ଫେରିବିନି। ସୋ ପ୍ଲିଜ୍ ଆପଣ ମୋତେ ଅଟକାନ୍ତୁନି।
ଜୀବନରେ କେତେ ଲୋକ, କେତେ ଭିଡ଼, କେତେ ବାଟ, କେତେ ମୋଡ଼, ତଥାପି କାଇଁ ଲାଗେ ଏକା ଏକା, ଜାଣିନି କାହା ପାଇଁ ଅପେକ୍ଷା। କାନ୍ଦୁ କାନ୍ଦୁ କିଏ ପୁଣି ହସିପାରେ, ହସୁ ହସୁ ପୁଣି କିଏ କାନ୍ଦିପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ।
ମାମା, ମୁଁ ଆପଣଙ୍କ ପାଖରେ ପ୍ରମିସ୍ କରୁଛି, ମୁଁ ଆଦର୍ଶକୁ ନିର୍ଦ୍ଦୋଷ ବୋଲି ନିଶ୍ଚୟ ପ୍ରମାଣିତ କରିବି। ଏବେ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ଏ ଘର ଯିବା ପାଇଁ ମୋତେ ଅନୁମତି ଦିଅନ୍ତୁ।